ବାସ୍ତବରେ ଏ ଯେଉଁ ସର୍ଗିଫୁଲ କାର୍ଯ୍ୟକ୍ରମ, ଇଏ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ବିଭିନ୍ନ ଆଦିବାସୀ ଏବଂ ହରିଜନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କର ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ, ସେମାନଙ୍କ ଭିତରେ ଥିବା କଳା ସଂସ୍କୃତି ଏବଂ ତାଙ୍କ ଭିତରେ ଥିବା ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରତିଭା ତାକୁ ଏଇଠି ସେ ପ୍ରଦର୍ଶନ କରିବେ ଏବଂ ପ୍ରଦର୍ଶନ କଲା ପରେ କୃତି ପ୍ରତିଯୋଗୀ କେଉଁମାନେ ସେମାନଙ୍କୁ ଚିହ୍ନଟ କରି କିଭଳି ଆଗକୁ ବଢ଼େଇବା, ତା ସହିତ ସେମାନଙ୍କର ଜୀବନ କୌଶଳ କାର୍ଯ୍ୟକ୍ରମ। ଇଏ ଛୋଟିଆ କଥା ନୁହଁ, ଲାଇଫ୍ ସ୍କିଲ୍ ଯେଉଁଟା, ଜୀବନ କିଭଳି ବଞ୍ଚିବା, କ'ଣ କଲେ ଆଗକୁ ବଢ଼ିବା, ଇଏ ଯେଉଁ କାର୍ଯ୍ୟକ୍ରମ ଇଏ ବହୁତ ଇନୋଭେଟିଭ୍ କାର୍ଯ୍ୟକ୍ରମ। ଏବଂ କନ୍ଧମାଳ ଭଳି ଗୋଟେ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳରେ କୁନି କୁନି ପିଲାମାନଙ୍କୁ ଠିକ୍ରେ ଶିକ୍ଷା ସହିତ ଆନୁଷଙ୍ଗିକ ଶିକ୍ଷା, ଖେଳ, ତାଙ୍କର ନାଚ ଗୀତ ଏବଂ ସବୁ କଥା, କଳା ଭାସ୍କର୍ଯ୍ୟ, ୟାକୁ କିଭଳି ଆଗକୁ ନେବା, ତାଙ୍କର ଇତିହାସ ବିଷୟରେ ଜଣେଇବା, ଏ କନ୍ଧମାଳର ଇତିହାସ ବିଷୟରେ ଜାଣିବା, ତାକୁ ଆଧାର କରିକି ନିଜର ବିରାସତ, ସଂସ୍କୃତି, ତା ସହିତ ବିକାଶ, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆଗାମୀ ଦିନର ବିକାଶ ନିର୍ଭର କରୁଛି ଆଜିର ଛାତ୍ର ସମାଜ ଉପରେ। ଏବଂ ଯେଉଁ ଛାତ୍ର ସମାଜ ସମାଜର ମୁଖ୍ୟ ସ୍ରୋତରୁ ଆଜି ପର୍ଯ୍ୟନ୍ତ ସ୍ରୋତରେ ସାମିଲ ହୋଇପାରିନାହିଁ, ସେମାନଙ୍କୁ କିଭଳି ଠିକ୍ ଭାବରେ ସରକାରୀ ଯୋଜନାରେ ସାମିଲ କରାଇବା ସହିତ ସେମାନଙ୍କର ଯେଉଁ ଗୁଣବତ୍ତା ରହିଛି, ଯେଉଁ ଅନ୍ତର ଭିତରେ ତାଙ୍କର ଯେଉଁ ଭଲ ଗୁଣ ସବୁ ରହିଛି, ତାର ପରିପ୍ରକାଶର ମାଧ୍ୟମ, ସେ ପ୍ରତିଭା ବିକାଶର ମାଧ୍ୟମ ହେଉଛି, ପରିପ୍ରକାଶର ମାଧ୍ୟମ ହେଉଛି ସର୍ଗିଫୁଲ। ଇଏ ସର୍ଗିଫୁଲ କାର୍ଯ୍ୟକ୍ରମରେ ବାସ୍ତବରେ କିଭଳି ଯେଉଁଭଳି ଭାବରେ ଶାଳ ଗଛର ସବୁ ଅଂଶ ସମାଜ କାର୍ଯ୍ୟରେ ଲାଗେ, ସେଇଭଳି ଆଜିର ଯେଉଁ ସର୍ଗିଫୁଲ ଯେଉଁ ପିଲାମାନେ ଛାତ୍ରଛାତ୍ରୀମାନେ ଏଇଠି ଏ କନ୍ଧମାଳରେ ଏକାଠି ହେଇଛନ୍ତି, ସେମାନେ ଭବିଷ୍ୟତରେ କିଭଳି ଭାବରେ ସମାଜ ଗଠନରେ ବ୍ରତୀ ହେବେ, ଭଲ ଶିକ୍ଷା ପାଇବେ, ଭଲ ନିଜର ସ୍ୱାସ୍ଥ୍ୟକୁ ଭଲ ଭାବରେ ରଖିପାରିବେ, ସଂସ୍କୃତିକି ବଞ୍ଚେଇ ପାରିବେ, କଳାକୁ ବଞ୍ଚେଇ ପାରିବେ, ଐତିହ୍ୟ ପରମ୍ପରାକୁ ବଞ୍ଚେଇ ପାରିବେ, ତା ସହିତ ବିକାଶର ରାହାକୁ ମଧ୍ୟ ଦେଖିବେ। ତା ପାଇଁ ଇଏ ଗୋଟେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମଞ୍ଚ। ଏମିତି ଖାମଖିଆଲି ଭାବରେ ଆମେ କହିଦେଲେ ହେବ ନାହିଁ। ବାସ୍ତବରେ ଏଭଳି କାର୍ଯ୍ୟକ୍ରମ ଇଏ ଗୋଟେ ଅନୋଖା କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମେ ଆମ ଛୋଟ ଛୋଟ ପିଲାମାନଙ୍କର ପ୍ରତିଭା, ସେମାନଙ୍କର ଯେଉଁ ମହତ୍ତ୍ୱ ରହିଛି, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ସବୁ ରହିଛି, ତାକୁ ପରିପ୍ରକାଶ କରିବାର ଗୋଟେ ଫୋରମ୍ ହେଉଛି ସର୍ଗିଫୁଲ।
ଆମର ଯେଉଁ ସର୍ଗିଫୁଲ କାର୍ଯ୍ୟକ୍ରମ ହେଉଛି ଜିଲ୍ଲା ସ୍ତରରେ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଆଦିବାସୀ ପ୍ରତିଭା ଚୟନ କାର୍ଯ୍ୟକ୍ରମ। କୁନି କୁନି ପିଲାମାନେ ତାଙ୍କ ଭିତରୁ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ପ୍ରତିଭାକୁ ଆମେ ଖୋଜିକିରି ବାହାର କରିବା ଏବଂ ତାକୁ ଷ୍ଟେଟ୍ ଲେବୁଲକୁ ପଠାଇବା, ସେମାନଙ୍କୁ ଲାଇମଲାଇଟ୍କି ଆଣିବା ଏବଂ ଜୀବନରେ ସେମାନେ ଯେମିତି ସେଇ ପ୍ରତିଭାକୁ ନେଇକରି ବହୁତ ସଫଳ ହେବେ, ଏଇ କାର୍ଯ୍ୟକ୍ରମ ସେଇଟା ହେଉଛି ଉଦ୍ଦେଶ୍ୟ। ତାହା ହେଉଛି ଆପଣଙ୍କର ପ୍ରତ୍ୟେକ ଶିଶୁ ପାଖରେ କିଛି ନା କିଛି ଅନ୍ତର୍ନିହିତ ପ୍ରତିଭା ଅଛି। ପ୍ରଶାସନର ଦାୟିତ୍ୱ ହେଉଛି, ଯେହେତୁ ପ୍ରଶାସନ ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସିକ୍ୟୁରିଟି ସବୁ ଦାୟିତ୍ୱ ନେଇଛି, ପ୍ରଶାସନ ଦାୟିତ୍ୱ ହେଉଛି ସେଇ ପ୍ରତିଭାକୁ ଖୋଜିକିରି ବାହାର କରିବା ଏବଂ ସେଇ ପ୍ରତିଭାର ସେଇ ପିଲାମାନେ ଯେମିତି ଭବିଷ୍ୟତରେ ଗୌରବାନ୍ୱିତ ହେବେ ତାକୁ ଦେଖିବା।
କନ୍ଧମାଳ ଜିଲ୍ଲା ପାଇଁ ଏ କାର୍ଯ୍ୟକ୍ରମ କେତେ ସଫଳ ହେବ ବୋଲି ଭାବୁଛନ୍ତି ସାର୍?
ନିଶ୍ଚିତ ଭାବେ ସଫଳ ହେବ। ଏହି କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଜିଲ୍ଲାପାଳଙ୍କର ଅକୁଣ୍ଠ ସହଯୋଗ ଆମ ପାଖରେ ଅଛି, ଆଶୀର୍ବାଦ ଅଛି ଏବଂ ଜିଲ୍ଲାପାଳଙ୍କର ସହାୟତା ମିଳିନଥିଲେ ଆମେ ମଧ୍ୟ ଏ କାର୍ଯ୍ୟକ୍ରମ କରିପାରିନଥାନ୍ତୁ। ତେଣୁ ଯେହେତୁ ପ୍ରଶାସନର ସହଯୋଗ ଅଛି, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେଇଛି, ହେଉଛି ଏବଂ ଆଗକୁ ମଧ୍ୟ ହେବ।